ଗର୍ଭପାତ ସମୟରେ ମହିଳାଙ୍କ ମଳ ନାଳୀକୁ କାଟିଦେଲେ ଡାକ୍ତର। ପରିବାରର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ, କିନ୍ତୁ ଗର୍ଭପାତ କଲାବେଳେ ଡାକ୍ତର କାଟିଦେଲେ ପେଟରେ ଥିବା ମଳନାଳୀକୁ। ଏହାପରେ ପେଟ ସଂକ୍ରମଣ ହେବା ସହ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭାରତୀୟ ସେନାର ଜଣେ ଯବାନଙ୍କ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ରାଣୀହାଟର ଏକ ଘରୋଇ ନର୍ସିଂହୋମରେ। ଏନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଅଞ୍ଚଳର ମହିଳା ଜଣକ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ନର୍ସିଂହୋମର 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଜାମ୍ମୁ କାଶ୍ମୀର ବର୍ଡରରେ ମୁତୟନ ଥିବା ସମୀର ସାମଲଙ୍କ ପତ୍ନୀ ଦୀପ୍ତିମୟୀ ବାରିକ ଅଚାନକ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ କଟକର ଏକ ନର୍ସିଂହୋମରେ ମେ 1 ତାରିଖରେ ଭର୍ତ୍ତି ହୋଇଥିଲେ। ସେଠାରେ ଜାଣିବାକୁ ପାଇଥିଲେ କି ସେ 11 ସପ୍ତାହର ଗର୍ଭବତୀ ଅଛନ୍ତି। ଯେହେତୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ତେଣୁ ସେ ପରିବାରର ସହମତି କ୍ରମେ ଗର୍ଭପାତ କରିବାକୁ ଚାହିଁଥିଲେ। ଏଥିରେ ଡାକ୍ତର ମଧ୍ୟ ରାଜି ହୋଇଥିଲେ। ଏହାପରେ ଦୀପ୍ତିମୟୀଙ୍କ ଗର୍ଭପାତ କରାଯାଇଥିଲା। ତାପରେ ସେ ଘରକୁ ଫେରିବା ପରେ ତାଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପୁନର୍ବାର ସେ ସମ୍ପୃକ୍ତ ନର୍ସିଂହୋମକୁ ଯାଇଥିଲେ। ଏହାପରେ ଡାକ୍ତରମାନେ ପରିବାର ଲୋକଙ୍କୁ ନ ଜଣାଇ ତାଙ୍କର ବିଭିନ୍ନ ଟେଷ୍ଟ କରି ଅପରେସନ କରିଥିଲେ। 4 ଦିନ ମେଡିକାଲରେ ରହିବା ପରେ ଦୀପ୍ତିମୟୀଙ୍କ ଯନ୍ତ୍ରଣା ଆହୁରି ବଢ଼ିଥିଲା। ଏହାପରେ ସେମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପରେ ଜାଣିବାକୁ ପାଇଥିଲେ କି ଗର୍ଭପାତ କରିବା ସମୟରେ ତାଙ୍କର ମଳର ଏକ ନଳୀକୁ 3 ସେଣ୍ଟିମିଟର କଟିଯାଇଛି। ଏହାପରେ କଟକ ରାଣୀହାଟସ୍ଥିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ କଟକ ମଙ୍ଗଳାବାଗ ଥାନାରେ ପରିବାର ଲୋକେ ଏତଲା ଦେବା ସହିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜ୍ଞା, ଦୀପ୍ତିମୟୀ ବାରିକ।
ମେଡିକାଲରେ କ'ଣ ସମସ୍ୟା ଆପଣଙ୍କର ହେଇଥିଲା? କୋଉ ମେଡିକାଲ ଆଡମିଟ୍ ହେଇଥିଲେ?
ଜନନୀ ହସ୍ପିଟାଲ। କଟକ।
ତାପରେ ସମସ୍ୟା କ'ଣ ହେଲା? ଏନେଇ ଥାନାରେ କ'ଣ ଅଭିଯୋଗ?
ମୁଁ ପ୍ରେଗନେଣ୍ଟ ଥିଲି ତ, ସେଥିପାଇଁ ଆବର୍ସନ କରିବା ପାଇଁ ମେଡ଼ିକାଲ ଯାଇଥିଲି। ଡକ୍ଟର ସୁଶ୍ରୀ ଜଗଦେବଙ୍କ ପାଖରେ ସେ ଦେଖିଲେ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ। କହିଲେ ଯେ ଆଜି, କହିଲେ ନାଇଁ ଯାଅ ଆଉ ଆସିବ ଆଉ 2 ଦିନ ପରେ, ନହେଲେ କରନି, ତମର ତ 2ଟା ପିଲା, ନହେଲେ କରନି, ଏ ପିଲା ଥାଉ, ଆଉ 2ଟା ତ ପୁଅ, ଇଏ ଝିଅ ଗୋଟେ ହେବ ଯଦି। ମୁଁ କହିଲି ଯେ ନାଇଁ, ସାନ ପୁଅ ଛୋଟ 1.5 ବର୍ଷର, ଆପଣ କରେଇଦେବେ ନା? ହଉ, ଆପଣ ଆଜିରେ କରେଇ ଦିଅନ୍ତୁ। ଆମେ କହିଲୁ ଯେ ଘରୁ ତ ଆମେ କିଛି ଆସିନୁ ନା, କିଛି ନେଇକି ଆସିନୁ, ଆଉ ଆଜି ଯାଉଛୁ, ଆଜି ପଳେଇଯିବୁ। ନା ନାଇଁ, ଆପଣ ହେଲେ
ସମସ୍ୟା କ'ଣ? ଡାକ୍ତରଙ୍କ ସମସ୍ୟା କ'ଣ?
ଆବର୍ସନ କରିବା ପାଇଁ ଯାଇଥିଲୁ, ଡକ୍ଟର ଆବର୍ସନ କଲେ। କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। ପେଟ ଫମ୍ପେଇ ଦେଲା ପରେ ପୁରା 3ଟା 4ଟା ରାତି ଯାଏଁ ଘରେ ରହିଲୁ। ତାପରେ ସେ ଭାଇଙ୍କ ସହିତ କଟକ ମେଡ଼ିକାଲ ଗଲୁ। ସେ ମୋ ଭାଇ ନେଇକି ଗଲା କଟକ ମେଡ଼ିକାଲ। ତାପରେ ସେଠି ଡକ୍ଟରଙ୍କୁ ଜଣେ ମୋ ଭାଇ ଫୋନ୍ କଲା ଯେ ଏମିତି ଅସୁବିଧା ହେଇଛି, ଆଉ ଏବେ ନେଇଯିବୁ ପେସେଣ୍ଟକୁ? ନା ହଉ, ଏବେ ନେଇ ଆସ। ଆମେ ଗଲୁ, ତାପରେ ରହିଲୁ ସେଠି। ତାପରେ ସାଲାଇନ୍ ହେଇକା ଦେଲେ, ଇଏ କଲେ। ତାପରେ ସେଠୁ ଅଧିକା ପେନ୍ ହେଇକା ହେଲା। ତାପରେ ନେଲେ ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି ମୁଁ ତ ଜାଣିନି। ତାପରେ କିମ୍ସ ଗଲୁ। ଅଧିକା ସିରିୟସ୍ ହେଲା ଠାରୁ କିମ୍ସ ମୋ ଭାଇ ନେଇଗଲା। କିମ୍ସ ଗଲା ପରେ ସେଠି ଡକ୍ଟର କହିଲେ ଯେ କ'ଣ ହେଇଛି ଏ ପେସେଣ୍ଟର, କିଛି ବି ନଥିଲା, କ'ଣ କିଛି ପ୍ରୁଫ୍ ନଥିଲା ପେସେଣ୍ଟର କ'ଣ ହେଇଛି। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେଠୁ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି। ସେ ସୁଶ୍ରୀ ଜଗଦେବ। କଟକ ମେଡ଼ିକାଲ ତ ପୁରା ସିରିୟସ୍ ହେଇଯାଇଥିଲି ନା, ସେ କହିଲେ 6 ଘଣ୍ଟା ଭିତରେ ପେସେଣ୍ଟ ପୁରା ଡେଥ୍ ହେଇଯିବ। ଆଜ୍ଞା, ଏବେ ମଙ୍ଗଳାବାଗ ଥାନାରେ ଏତଲା ଦିଆହେଇଛି। ମୁଁ କହୁଛି ଯେ ମୋର ଯେମିତି ହେଇଛି, ଅଲଗା ଝିଅମାନଙ୍କର ଏମିତି ଡକ୍ଟର ନ କରନ୍ତୁ।
ଅଭିଯୋଗ କୋଉ ହସ୍ପିଟାଲ?
ଜନନୀ ହସ୍ପିଟାଲରେ ମୋର ଯେମିତି ଏମିତି ଅସୁବିଧା ହେଇଛି, ଆଉ କାହାର ଏମିତି ଅସୁବିଧା ନ ହଉ।
ଆପଣ ଯୋଉ କହିଲେ ଯେ ଇଏ ନାଡ଼ି ଯୋଉ କାଟିଦେଲେ, କୋଉ ହସ୍ପିଟାଲ କହିଲେ?
ଆଜ୍ଞା। ସେଟା ଜନନୀ ହସ୍ପିଟାଲ।
ଆପଣଙ୍କ ନାଁଟା ଆଜ୍ଞା?
ମେନକା ସାମଲ।
କ'ଣ ହେଇଛି ବୋଉଙ୍କର ଆଜ୍ଞା?
ବୋଉଙ୍କୁ ଆମେ ତ ଜାଣିନଥିଲୁ ପିଲା ଇଏ ହେଇଛି। ବୋଉ ମେଡ଼ିସିନ ଖାଇ ଦେଇଥିଲା ଆଉ ସାନ ନାତିଟି ୱିକ୍ ଥିଲା, ସେ ପାଇଁକା ସେ ମେଡ଼ିସିନ ଖାଇ ଦେଇଥିଲା। ଖାଇଦେଲା ବେଳେ ବିକଳାଙ୍ଗ ଛୁଆ ହେବ, ସେ ପାଇଁକା ବୋଉ ଯାଇଥିଲା ମିସକ୍ୟାରେଜ୍ କରିବାକୁ। କଲାବେଳକୁ ସେ ତାର ଗୋଟେ ନାଡ଼ି ଯେଉଁ ଝାଡ଼ା ଇଏଟାକୁ କାଟି ଦେଇଛି। ଯଦି କାଟି ଦେଇନା ଆମେ ଜାଣିନୁ। ତାପରେ ଭଲ ଲୋକଟା, ତାକୁ ତ ନେଇକି ଆଜ୍ଞା ଏମିତି କରିଦେଲେ। ତାପରେ ଏଇ ମୋର ତ ବୟସ ଗଲାଣି, ମୁଁ ଆଉ କ'ଣ କରିବି? ବୋଉ ସବୁ ଘର ଧନ୍ଦା କାମ କରୁଥିଲା। ନାତିଟି 1.5 ବର୍ଷର ଯାଇକି ମାମୁଁ ଘରେ ଅଛି, ଜାଣିଲେ। ଆଉ ମା ଠାରୁ ବି ସେ କ୍ଷୀର ପିଉଥିଲା। ମାଆକୁ ଝୁରି ଝୁରିକି ସିଏ ସେଠି ମାମୁଁ ଘରେ ରହିଛି। ତାକୁ ଥଣ୍ଡା ଜ୍ୱର ହେଲା ସେଠି ଗ୍ୟାସ୍ ଲାଗୁଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ବୁଝିଲେ। ଭଲ ଲୋକଟାକୁ ଏମିତି କରିଦେଇ ଯାଏନି। ତାପରେ ତାର ଭବିଷ୍ୟତ, ଛୁଆଙ୍କର ଭବିଷ୍ୟତ କ'ଣ ହେବ? ତା ତ ଜୀବନଟା ପୁରା ନଷ୍ଟ ହେଇଗଲା ନା। ସିଏ କ'ଣ ଆଉ କିଛି କରିପାରିବ ନା କ'ଣ କିଛି କରିପାରିବ? ଆପଣ ଯାହା କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ମୁଁ ଏତିକି।
ଆପଣ ନା?
ମୋ ନାଁ ସମର କୁମାର ସାମଲ। ମୁଁ ଆସାମ ରାଇଫଲରେ ଅଛି ଆଉ ଜାମ୍ମୁ କାଶ୍ମୀରରେ ଏବେ ଡ୍ୟୁଟି କରୁଛି। ମୋ ସ୍ତ୍ରୀ ଯାଇଥିଲେ ଆବର୍ସନ କରିବା ପାଇଁ। ତାଙ୍କର କିଛି ଗାଇନିଂ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆବର୍ସନ କରିବା ପାଇଁ ଯାଇଥିଲେ। ଡକ୍ଟର ସୁଶୀଲ ଜଗଦେବ ଆଉ ଡକ୍ଟର ସୁଶୀଲ ଜଗଦେବ ତାଙ୍କର ଆବର୍ସନ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ସନ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା, ଯେଉଁଟାକି ଆମେ ଫେର ଜନନୀ ହସ୍ପିଟାଲ ରାତାରାତି ଆମେ ନେଇଯାଇଥିଲୁ, ଯେଉଁଟାକି 4 ତାରିଖ ଦିନ ଜନନୀ ହସ୍ପିଟାଲରେ ଆମେ ପହଞ୍ଚିକରି ଆଡ଼ମିସନ୍ କରିଦେଇଥିଲୁ। ଆଡ଼ମିଟ୍ ହେଇସାରିଲା ପରେ ସିଏ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ହେଲେ ଆମକୁ ଜଣାଇ ନଥିଲେ ଯେ ଝାଡ଼ା ନଳୀ କଟିଛି କି କ'ଣ ହେଇଛି। 6 ତାରିଖ ଦିନ ତାଙ୍କୁ ଆଉ ଗୋଟେ ତାଙ୍କର ଅପରେସନ୍ କଲେ, ଯେଉଁଟାକି ଆମକୁ ଜଣାଇ ନାହାନ୍ତି କ'ଣ ଅପରେସନ୍ ହେଇଛି ନ ହେଇଛି। ଆମକୁ ଖାଲି କହିଲେ ଯେ ପେସେଣ୍ଟକୁ ନେଇକି ଯାଉଛୁ, ଖାଲି ଟିକେ ଲାଇଟ୍ ପକେଇକି ଓଟିରେ ଦେଖିବୁ।
ତାପରେ ପେସେଣ୍ଟ ଅବସ୍ଥା କେମିତି?
ପେସେଣ୍ଟ ଅବସ୍ଥା, ଯେତେବେଳେ ଅପରେସନ୍ ହେଇକି ଆସିଛନ୍ତି ପେସେଣ୍ଟ, ପେସେଣ୍ଟର ହୋସ୍ ନଥିଲା। ତାଙ୍କୁ ଆନାସ୍ଥେସିଆ ଦିଆହେଇଥିଲା ଆଉ ତାଙ୍କର ପେଟର ଦୁଇ ସାଇଡ଼୍ରେ ଦୁଇଟା ଡ୍ରେନେଜ୍ ପାଇପ୍ ବାହାର କରିଥିଲେ ଆଉ କହିଥିଲେ ଯେ ପିଲାର କିଛି ହାଡ଼, କିଛି ୟୁଟ୍ରେସରେ କିଛି ହାଡ଼ ଆଉ ହାତ ଟିକେ ରହିଯାଇଥିଲା, ଯେଉଁଟାକି ସେ ଯେଉଁ ହାଡ଼ଟା ରହିକିରି ଫୁଟେଇକିରି ୟୁଟ୍ରେସଟାକୁ ଖରାପ କରିଦେଇଥିଲା ଆଉ ସେଥିପାଇଁ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି, ଯେଉଁଟାକି ସେ ଡ୍ରେନେଜ୍ ପାଇପ୍ରେ ବାହାରିଯିବ। ଦିନେ 2 ଦିନ ଭିତରେ ଏଇଠି ପେସେଣ୍ଟ ଯେମିତି କଣ୍ଡିସନଟା ଠିକ୍ ହେଇଯିବ, ଆମେ ଡିସଚାର୍ଜ କରିଦେବୁ। ଏ ଜିନିଷ କହିକିରି ଅପରେସନ୍ କରିକିରି ଡକ୍ଟର ସୁଶ୍ରୀ ଜଗଦେବ ଆଉ ଡକ୍ଟର ସୂର୍ଯ୍ୟକାନ୍ତ ବିଷୋଇ 7 ତାରିଖ ଦିନ, 7 ତାରିଖ, 8 ତାରିଖ, 9 ତାରିଖ ଆଉ ହସ୍ପିଟାଲକୁ ଆସିନଥିଲେ। ଖବର ଆମେ ପାଇଥିଲୁ ଯେ ଓଡ଼ିଶା ବାହାରକୁ କୁଆଡ଼େ ଯାଇଛନ୍ତି ସେମାନେ। କିନ୍ତୁ ପେସେଣ୍ଟର କଣ୍ଡିସନ୍ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଆମକୁ ଡାଉଟ୍ ଲାଗିଲା ଯେତେବେଳେ 9 ତାରିଖ ଦିନ ସକାଳୁ ତାଙ୍କର ଡ୍ରେନେଜ୍ ପାଇପ୍ରେ ଷ୍ଟୁଲ୍ ଆସିବା ଆରମ୍ଭ ହୋଇଗଲା। ସେତେବେଳେ ଡକ୍ଟର ନିରଞ୍ଜନ ଏସ୍ସିବିରୁ ଜଣେ ଡକ୍ଟରକୁ ମଗାଇଥିଲେ, ଯେଉଁଟାକି ଆମେ ଫିସ୍ ବି ଦେଇଛୁ। ଡକ୍ଟର ଆସି କହିଲେ ଯେ ପେସେଣ୍ଟର କଣ୍ଡିସନଟା ଯେଉଁ ୟୁଟ୍ରସ୍ରୁ ଯେଉଁ ଲିକେଜ୍ ଟିକେ ବ୍ଲଡ଼ ହେଉଥିଲା, ସେଇଟା ଝାଡ଼ା ପାଇପ୍ଟାକୁ ଟିକେ ଇନଫେକ୍ସନ୍ କରିକି ଟିକେ କଣା ହେଇଛି, ଯେଉଁଟାକି ଝାଡ଼ା ଲିକେଜ୍ ହେଉଛି। ଆମେ ସେଟା ଷ୍ଟୁଲ୍ କରିଦେବା, ଆପଣ ଏସ୍ସିବିକୁ ନେଇ ଆଣନ୍ତୁ, ଯେଉଁଟାକି ଆମେ ସେଠି ଷ୍ଟୁଲ୍ କରେ ଯେଉଁ ଷ୍ଟୋମା କରିଦେବୁ ଆଉ ସେ ଜିନିଷ ଠିକ୍ ହେଇଯିବ। କିଛି ସେମିତି କିଛି ଯେଉଁଟାକି କହିଥିଲେ ଆମକୁ ଏତେ ସରଳ ଭାଷାରେ କହିଥିଲେ, ଯେଉଁଟାକି ଆମେ ଷ୍ଟୋମା ବିଷୟରେ କିଛି ଜାଣିନଥିଲୁ। ଆଉ ସେ ସମୟରେ କହିଥିଲେ ଯେମିତିକି ଆମେ ଥଣ୍ଡା ଟାବଲେଟ୍ ଗୋଟେ ଖାଇଦେବା, ଯେଉଁକି ରାତାରାତି।
ତାପରେ କୋଉଠିକି ନେଲେ?
ଇଏ ଯେଉଁ ସମୟରେ ଅତ୍ୟଧିକ ଯେତେବେଳେ ସିରିୟସ୍ ହେଇଯିବାରୁ ଆମେ ନେଇଯାଇଥିଲୁ କିମ୍ସ ହସ୍ପିଟାଲ। ସେଠି ଯେତେବେଳେ ଆମର ଜଣାପଡ଼ିଲା, ଟେଷ୍ଟ ଫେଷ୍ଟରୁ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ପୁରା ଝାଡ଼ାଟା ପୁରା ତାଙ୍କ ପେଟ ସାରା ବ୍ୟାପି ଯାଇଥିଲା। ଆଉ ଅପରେସନ୍ ପରେ ଜଣାପଡ଼ିଲା ଯେ ଝାଡ଼ା ପାଇପ୍ଟା 3 ସେଣ୍ଟିମିଟର ଏବଭଟା କଟିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ସରକାର ଆଉ ଆଇନ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଯେମିତି ମୋ ସ୍ତ୍ରୀର ଆଜି ଏ ଦଶା ହେଇଛି, କାଲି ଏମିତି ଅନ୍ୟ କାହା ସହିତ ହେବ, ଯେଉଁଟାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ନେଇ ଅଭିଯୋଗ କୋଉଠି କରିଛନ୍ତି?
ଏ ନେଇକି ଆମେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲୁ, ଯେଉଁଟାକି ସେ ଏଫଆଇଆର୍ କାଲି ଆମକୁ ଏଫଆଇଆର୍ କପିଟା ଦେଇଛନ୍ତି।